ବଡ଼ ଖବର, ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ବୋର୍ଡ ପକ୍ଷରୁ ଆସିଲା ନୂଆ ବ୍ୟବସ୍ଥା। ତା ସହିତ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଏହି ଦୁଇଟି ଖବର ସମ୍ପୂର୍ଣ୍ଣ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଅଧିକ ଖବର ଜାଣିପାରିବେ। ତେବେ ଏଣିକି ୟୁଟ୍ୟୁବରେ ଭିଡ଼ିଓ ଦେଖି ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା ନେଇ ଏବେ ବି ସ୍ଥିତି ସ୍ପଷ୍ଟ ହୋଇନଥିଲା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଏଭଳି ଏକ ନୂଆ ବ୍ୟବସ୍ଥା କରିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଇଂରାଜୀ ଏବଂ ସାଧାରଣ ବିଜ୍ଞାନର ପାଠ୍ୟକ୍ରମକୁ ଭିଡ଼ିଓ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯିବ। ଆଉ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ବୋର୍ଡ ୱେବସାଇଟ୍ ଏକ ଲିଙ୍କ ଦିଆଯିବ ବୋଲି ବୋର୍ଡ ଉପସଭାପତି ତଥା ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଇଂରାଜୀ ଏବଂ ସାଧାରଣ ବିଜ୍ଞାନର ଶିକ୍ଷାଦାନ ବିଶିଷ୍ଟ ଶିକ୍ଷାବିତ୍ଙ୍କ ଦ୍ୱାରା କରାଯାଇଛି। ଏହାର ଭିଡ଼ିଓ ତିଆରି କରାଯାଇଛି। କିଛି ଦିନ ଭିତରେ ଏହି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡର ୱେବସାଇଟ୍ www.bseodisha.ac.in ୟୁଟ୍ୟୁବର ଲିଙ୍କ ପ୍ରଦାନ କରାଯିବ। ଦିଆଯାଇଥିବା ଲିଙ୍କ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଭିଡ଼ିଓ ଦେଖି ପାଠ ପଢ଼ିବେ। ଏପରିକି ଅଭିଭାବକମାନେ ମଧ୍ୟ ଭିଡ଼ିଓ ଦେଖି ପିଲାମାନଙ୍କୁ ପ୍ରସ୍ତୁତ କରିପାରିବେ। ଯଦି ଏହି ପ୍ରୟାସ ପ୍ରଭାବଶାଳୀ ସାବ୍ୟସ୍ତ ହେବ, ତେବେ ପରବର୍ତ୍ତୀ ସମୟରେ ଗଣିତ ପାଠ୍ୟକ୍ରମର ଭିଡ଼ିଓ କରାଯାଇ ଅପଲୋଡ଼ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଆଉ ଦ୍ୱିତୀୟ ଖବରଟି ହେଉଛି, କରୋନା କାରଣରୁ ଡେରିରେ ହେଲେ ବି ଅଫଲାଇନରେ ହେବ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ପାଠପଢ଼ା ପ୍ରକ୍ରିୟାରେ ସବୁ ପିଲା ଯୋଡ଼ି ହୋଇପାରୁନାହାନ୍ତି। ତେଣୁ ଅନଲାଇନରେ ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷା ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଯେବେ ବି ପରୀକ୍ଷା ହେବ, ସେତେବେଳେ ଅଫଲାଇନରେ ହିଁ ପରୀକ୍ଷା ହେବ। ଏଥିସହିତ ସେ ଆହୁରି କହିଛନ୍ତି ଯେ ସ୍କୁଲ ଖୋଲିବା ନେଇ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। ହେଲେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏଯାଏଁ କୌଣସି ଉତ୍ତର ଆସିନି। ତଥାପି କେନ୍ଦ୍ର ସରକାରଙ୍କ ନିୟମକୁ ଦେଖିଲେ ଅଫଲାଇନରେ ହିଁ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ପିଲାମାନେ କୋଭିଡ ଗାଇଡଲାଇନକୁ ମାନି ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷା ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ଆଉ ଅନ୍ୟପଟେ ରାଜ୍ୟ ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଉପରେ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ଏହି ଦୁଇ ବିଭାଗ ହିଁ ରାଜ୍ୟରେ କେବେ ସ୍କୁଲ କଲେଜ ଖୋଲିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି।